ଏଇ କୁକୁଡ଼ାଟା ବହୁତ ଭଲ ଦେଖାଯାଉଛି। ଏଇଟାକୁ ହିଁ ଭୋଜି କରି ଆଜି ଖିଆଯିବ। ଆ ଆ ଆ କୁକୁଡ଼ା। ଆ ଆ କୁକୁଡ଼କୁ। ଆ, କୁଆଡ଼େ ଗଲା ସେ କୁକୁଡ଼ା? ୱାଓ, ଚାଲ। ବର୍ତ୍ତମାନ ଏଇ କୁକୁଡ଼ାଟାକୁ ଆମେ ମାରିକି ପୁରା ଭୋଜି କରାଯିବ ହେଲା। ଏଟା ପୁରା ଦେଶୀ କୁକୁଡ଼ାଟା, ପୁରା ଗଞ୍ଜାଟା, ପୁରା ଛନଛନ ହେଇକି। ଧରିବା ପାଇଁ ବହୁତ କଷ୍ଟ ହେଇଛି, ଧରା ହେଇଛି ତାକୁ ବହୁତ କଷ୍ଟରେ। ଏ କୁକୁଡ଼ାଟା ଦେଖୁଛନ୍ତି, ଗେଲୁ କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ। ଏଇଠି ପଳିଆ। ଇଏ ଦୁଷ୍ଟ ହେବ, କୁକୁଡ଼ା ଭଳି ତା ଅବସ୍ଥା ହେବ। ଜମା ଦୁଷ୍ଟ ହେବନି। ତା ବେକଟାକୁ ପୁରା ମୋଡ଼ା ଯିବ ହେଲା। ମୁଁ ମାରିବିନି, କିନ୍ତୁ ଆଉ ସେଠି ତାକୁ ମାରିବ ହେଲା, କାରଣ ଜୀବ ପ୍ରାଣୀ ଜୀବ ହତ୍ୟା କରିବା ବହୁତ ମହାପାପ। ତେଣୁକରି ଆମେ ଖାଲି ଖାଇବୁ ତାକୁ। କୁକୁଡ଼ାଟା ବହୁତ ଛନଛନ ହେଇଛି। ଓ ହୋ, କ'ଣ ହେଉଛି ସେ! ଆଉ ୟାର ଆୟୁଷ ମାତ୍ର ଆଉ ମାତ୍ର ମ୍ୟାକ୍ସିମମ୍ 10 ମିନିଟ୍ ଇଏ ବଞ୍ଚିବ। 10 ମିନିଟ୍ ପରେ ୟାର ଅବସ୍ଥା କ'ଣ ହେବ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ କୁକୁଡ଼ାର ଅବସ୍ଥା ବର୍ତ୍ତମାନ ଏଇଭଳିଆ ଲେଭେଲରେ ଅଛି ଏବେ। ୟା ପରେ ଏଟାକୁ କଟା ହେଇଯିବ। କଟା ହେଲା ପରେ ରୋଷେଇ ହେବ। ତାପରେ ପୁରା ପିଓର ଆମ ଦେଶୀ ଷ୍ଟାଇଲରେ ରୋଷେଇ। ଏତିକି ହେଇଯିବ। ପୁରା ମାଟି ଚୁଲିରେ ଦେଶୀ ଚିକେନ୍। ଓ, ବାସ୍ନା ଟିକେ ଟିକେ ଆସିଲାଣି। ମୋତେ ତ ଦେଖିକି ଜୋରରେ ଭୋକ ଲାଗିଲାଣି।
ହଉ।
କେତେ ସମୟ ଲାଗିବ ଏଇଟା?
15 ମିନିଟ୍ ତାକୁ ଟିକେ ଦିଅ, କଷିବାକୁ ଦିଅ।
ଠିକ୍। ବର୍ତ୍ତମାନ କଷା ଟିକେ ଚେକ୍ କରିବା କେମିତି ଟେଷ୍ଟ ହେଇଛି। ସିଝି ଯାଇଛି ବଢ଼ିଆ। ସୁପର। ଖାଅ ଖାଅ ଖାଅ। ବର୍ତ୍ତମାନ କରି ଏବେ ପୁରା ଫୁଲି ରେଡ଼ି। ଦେଶୀ ଚିକେନର କରି ପୁରା ଦେଶୀ ଷ୍ଟାଇଲରେ ବି ହେଇଛି। ୟା ସାଙ୍ଗରେ ଖାଲି କାକୁଡ଼ି ସାଲାଡ଼କୁ ଆଉ ପାପଡ଼ ଟିକେ ଖିଆଯିବ। ଆମମାନେ ଏବେ ଖାଇଦେଉଛୁ। କଷା ତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଦେଖାଯାଉ।